ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚା ଚାଲିଛି ଯେ ଆଉ ସାଧାରଣ ନିର୍ବାଚନକୁ 8ରୁ 9 ମାସ ବାକି ରହିଲା। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, କ'ଣ ଘୋଷଣା କରିବେ, ତାକୁ ନେଇ ସାରା ଦେଶର ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା। କିନ୍ତୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଗୋଟିଏ ବକ୍ତବ୍ୟ କହିଗଲେ ଯାହା ଦେଶ ରାଜନୀତିକୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କହିଲେ ଯେ ଆସନ୍ତା ବା 2024 ଅଗଷ୍ଟ 15ରେ ମୁଁ ଲାଲକିଲ୍ଲାରୁ ପୁଣି ଥରେ କହିବି। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ସିଧା ସିଧା ଦେଶବାସୀଙ୍କୁ କହିଲେ ଯେ 2024ରେ ମୁଁ ଜିତୁଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। 2024 ମୁଁ ହେବି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଦୃଢ଼ୋକ୍ତି ପଛରେ କ'ଣ ଗଣିତ ରହିଛି, କ'ଣ କେମିଷ୍ଟ୍ରି ରହିଛି, କେଉଁ ପ୍ରକାରର ବିଜ୍ଞାନ ରହିଛି, କେଉଁ ପ୍ରକାରର ଗାଣିତିକ ସଂକେତ ରହିଛି, ତାକୁ ନେଇ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ମୁଁ ଆଜି ରଖିବି, ଯେଉଁ ତଥ୍ୟ ଗୁଡ଼ିକ ରାଜନୀତିକୁ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଭାରତର ରାଜନୀତିକୁ ବୁଝିବା ସହଜ ନୁହେଁ। ଭାରତରେ ଏତେ ବିବିଧତା ରହିଛି, ପ୍ରତ୍ୟେକ ସ୍ଥାନର ରାଜନୈତିକ ସମୀକରଣ ଏତେ ଅଲଗା ରହିଛି, ଯାହାକୁ ବୁଝିବା ପାଇଁ ବହୁ କଷ୍ଟ ହେଇପାରେ। ସାଧାରଣ ଜନତା ନିଜ ଅଞ୍ଚଳର ରାଜନୈତିକ ମାହୋଲ ବା ରାଜନୈତିକ ସମୀକରଣକୁ ତ ବୁଝିପାରେ, କିନ୍ତୁ ଦେଶ ରାଜନୀତିର ସମୀକରଣକୁ ବୁଝିବା ପାଇଁ ହେଲେ ପ୍ରତ୍ୟେକ ରାଜ୍ୟର ସମୀକରଣକୁ ବୁଝିବା ପାଇଁ ପଡ଼ିବ। ଏବଂ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ କହୁଛନ୍ତି ମୁଁ ଆଉ ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛି, ଆଉ 5 ବର୍ଷ ପାଇଁ ମୁଁ ଦେଶକୁ ଶାସନ କରିବା ପାଇଁ ଯାଉଛି, ସେହି ସମୟରେ ଏ ଦୃଢ଼ୋକ୍ତି ପଛର କାରଣ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ରାଜନୀତିରେ କେତେବେଳେ କ'ଣ ହୁଏ କେହି ଜାଣିନାହାନ୍ତି। କେଉଁ ସମୟରେ ରାଜନୈତିକ ବାତାବରଣ ବଦଳିଯିବ, 9 ମାସ କ'ଣ, 9 ଘଣ୍ଟା କିମ୍ବା 9 ମିନିଟରେ ରାଜନୈତିକ ବାତାବରଣ ପରିବର୍ତ୍ତନ ହେଇପାରେ। 2018 ମସିହାରେ ଯେଉଁ ଟିଡିପି ପାର୍ଟି ସିଧା ସିଧା ନୋ କନଫିଡେନ୍ସ ମୋସନରେ ଥିଲା, ଶୁଣାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶି ଯାଇପାରନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ ଏନସିପିକୁ 70,000 କୋଟିର ଘୋଟାଲାର କଥା କହୁଥିଲେ, ସେହି ସମୟର କଥା ଯଦି ମୁଁ କହିବି, କିଛି ଦିନ ପରେ, କିଛି ମାସ ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶିଗଲା ଏନସିପି ବା ଭାରତୀୟ ଜନତା ପାର୍ଟି ଏବଂ ଏନସିପି ମିଶି ଏବେ ମହାରାଷ୍ଟ୍ରରେ ଶାସନ ଚଳାଉଛନ୍ତି। ଏହି ସମୟରେ ରାଜନୈତିକ ବାତାବରଣକୁ ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, ଯାହା 2024ର ରାଜନୀତିକୁ ଆପଣଙ୍କ ନିକଟରେ ସହଜରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ମୋର ପ୍ରଥମ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟ ହେବା ପରେ ଏନଡିଏରେ 38ଟି ଦଳ ରହିଛି ଏବଂ ଇଣ୍ଡିଆ ଦଳରେ 26ଟି ଦଳ ରହିଛି। ଏହି ସମୟରେ ନୋ କନଫିଡେନ୍ସ ମୋସନ ବା ସରକାରଙ୍କ ପ୍ରତି ଆମର ବିଶ୍ୱାସ ନାହିଁ ବୋଲି ସଂସଦରେ ସିଧାସଳଖ ଭାବରେ ଯେତେବେଳେ ଇଣ୍ଡିଆ ମେଣ୍ଟ ଏ ପ୍ରସ୍ତାବ ରଖିଥିଲେ, ତାକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା ଏବଂ ତର୍କ ବିତର୍କ ଚାଲିଲା। ପୂର୍ବରୁ ଜଣାଥିଲା ଯେ ଏନଡିଏ ସିଧାସଳଖ ଭାବରେ ଜିତିବା ପାଇଁ ଯାଉଛି ବା ଏନଡିଏ ଏହି ନୋ କନଫିଡେନ୍ସ ମୋସନର ପ୍ରଭାବ ବା ଅନାସ୍ଥା ପ୍ରସ୍ତାବର ପ୍ରଭାବ କିଛି ପଡ଼ିବ ନାହିଁ। କିନ୍ତୁ ରାଜନୈତିକ ମାହୋଲ ପରିବର୍ତ୍ତନ ହେଲା, ରାଜନୈତିକ ବାତାବରଣ ପରିବର୍ତ୍ତନ ହେଲା ଏବଂ ବିରୋଧୀ କେତେ ଆକ୍ରାମକ ହେଇପାରନ୍ତି ସେ କଥା ମଧ୍ୟ ଦେଶବାସୀ ଦେଖିପାରିଲେ। ସଂସଦ ଭିତରୁ ନିର୍ବାଚନୀ ପ୍ରଚାରର କଥା ସାମ୍ନାକୁ ଆସୁଥିଲା। ପ୍ରତ୍ୟେକ ଦଳ ନିଜ ନିଜର ସଫଳତା ଏବଂ ବିଫଳତାକୁ ବଖାଣୁଥିଲେ। କିଏ ସରକାରଙ୍କୁ ଆକ୍ରମଣ କରୁଥିଲା ତ ସରକାରୀ ଦଳ ବିରୋଧୀକୁ ଆକ୍ରମଣ କରୁଥିଲେ, ଯାହାକି ଖୁବ୍ ଶୀଘ୍ର ନିର୍ବାଚନ ଆସିଯାଉଛି ତାର ଏକ ଉଦାହରଣ ସୃଷ୍ଟି କରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ 2019ର କିଛି ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2024କୁ ବୁଝିବା ପାଇଁ 2019ର ଏହି ଚିତ୍ର ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ମ୍ୟାପ୍ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ମ୍ୟାପ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2019ର ଏହି ଚିତ୍ର ଦେଖିଲେ ଲାଗୁଛି ସବୁଠି ଗେରୁଆ ବା ଭାରତୀୟ ଜନତା ପାର୍ଟି କ୍ଲିନ୍ ସ୍ୱିପ୍ କରିଥିଲା। ଆପଣ ତିନୋଟି ଅଂଶକୁ ଏହି ମାନଚିତ୍ରରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଗୁଜୁରାଟ ସମେତ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏମିତି ଅନେକ ସ୍ଥାନରେ ଯଦି କହିବା, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସ୍ୱିପ୍ କରିଥିଲା ବା ଭଲ ସିଟ୍ ଜିତିଥିଲା। ଯଦି ମୁଁ ନର୍ଥ ଇଷ୍ଟର କଥା କହିବି ବା ଉତ୍ତର ପୂର୍ବ ଭାରତର କଥା କହିବି, ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟିର ସିଟ୍ 2014 ଅପେକ୍ଷା ବଢ଼ିଥିଲା। ଯଦି ମୁଁ ପୂର୍ବ ଭାରତର କଥା କହିବି, ପୂର୍ବ ଭାରତରେ ସାମାନ୍ୟ ଆଡ୍ ଅନ୍ ହେଇଥିଲା ବା ଅଧିକରୁ ଅଧିକ ସିଟ୍ ଜିତିବା ପାଇଁ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ଓଡ଼ିଶାରେ 8ଟି ସିଟ୍ ମିଳିଥିଲା ଏବଂ ଯଦି ମୁଁ ୱେଷ୍ଟବେଙ୍ଗଲର କଥା କହିବି, ପଶ୍ଚିମବଙ୍ଗର କଥା କହିବି, ପଶ୍ଚିମବଙ୍ଗରେ 18ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏହାର ଅର୍ଥ ହେଉଛି ଯେ ପୂର୍ବ ଭାରତରେ ମଧ୍ୟ ସଂଖ୍ୟା ବଢ଼ିଥିଲା ଭାରତୀୟ ଜନତା ପାର୍ଟିର। ଏହି ସମୟରେ ଆପଣ ଦକ୍ଷିଣ ଭାରତର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଦକ୍ଷିଣ ଭାରତରେ କର୍ଣ୍ଣାଟକକୁ ଆପଣ ଦେଖିପାରୁଛନ୍ତି। କର୍ଣ୍ଣାଟକରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ଲିନ୍ ସ୍ୱିପ୍ କରିଥିଲା। କିନ୍ତୁ ଦକ୍ଷିଣ ଭାରତର ଅନ୍ୟ ଯେଉଁ ସବୁ ଅଂଶ ରହିଛି ବା ଅନ୍ୟ ଯେଉଁ ସବୁ ରାଜ୍ୟ ରହିଛି, ସେହି ସ୍ଥାନରେ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳର ଦବଦବା ରହିଛି। ଦର୍ଶକ ବନ୍ଧୁ, ଏହା 2019ର ଚିତ୍ର ଅଟେ। ଛକା ମାରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏହି ସମୟରେ 2019ର ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏକାକୀ ଭାରତୀୟ ଜନତା ପାର୍ଟି 303ଟି ସିଟ୍ ପାଇଥିଲା। ଯେତେବେଳେ ମ୍ୟାଜିକ୍ ନମ୍ବର ହେଉଛି 272, ସେହି ସମୟରେ ଭାରତୀୟ ଜନତା ପାର୍ଟି କିନ୍ତୁ 303 ସିଟ୍ ଜିତିଥିଲା। ଏବଂ ଯଦି ଆମେ ଟୋଟାଲ କହିବା, ମୋଟ ଦେଖିବା, ଏନଡିଏକୁ 353ଟି ସିଟ୍ ମିଳିଥିଲା ଏବଂ 2014ରୁ ଭଲ ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଥିଲେ। ଏହି ସମୟରେ ଅନେକ ଗୁଡ଼ିଏ ସମୀକରଣ ପରିବର୍ତ୍ତନ ହେଲା। ଦର୍ଶକ ବନ୍ଧୁ, କିଏ ଦଳ ଛାଡ଼ିଲା, କିଏ ଦଳ ପ୍ରତି ବିମୁଖ ହେଲା ଏବଂ ଯଦି ଏ ସମସ୍ତ ସଂଖ୍ୟାକୁ ଦେଖିବା, ଦୁଇଟି ପାର୍ଟି ଆପଣଙ୍କ ଆଖି ଆଗରେ ନାଚି ଯାଉଥିବ। ତାପର ଚିତ୍ର ଉପରେ ନଜର ପକାଇବା, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜେଡିୟୁ, ଯିଏକି ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ସହଯୋଗୀ ରହିଥିଲା, ସେ ହାତ ଛାଡ଼ି ଦେଇଥିଲେ ଏବଂ ନୀତିଶ କୁମାର ହାତ ଛାଡ଼ିଦେବା ପରେ ସମୀକରଣ ଟିକେ ବଦଳି ଯାଇଥିଲା। ଉଦ୍ଧବ ଠାକରେ ବା ଶିବସେନାର କଥା ଯଦି କହିବା, ସିନ୍ଦେ ଗୋଷ୍ଠୀ ଏବଂ ଉଦ୍ଧବ ଗୋଷ୍ଠୀ ଅଲଗା ଅଲଗା ହୋଇଯାଇଥିଲେ। ତାକୁ ନେଇ ମଧ୍ୟ ସମୀକରଣରେ କିଛି ପ୍ରଭାବ ପଡ଼ିଥିଲା, କିନ୍ତୁ ଅଧିକ ପ୍ରଭାବିତ କରିପାରିନଥିଲା ଏହି ସଂଖ୍ୟାକୁ। 353 କମି କମି 331ରୁ 329କୁ ଆସିଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ କଂଗ୍ରେସର ସିଟ୍ କେତେ ରହିଥିଲା 2019ରେ, ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। 10% ଭୋଟ ପାଇଲେ ବା 10% ସିଟ୍ ପାଇଲେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇପାରିଥାନ୍ତା ବା ବିରୋଧୀ ଦଳ ନେତା ଦେଇପାରିଥାନ୍ତେ। କିନ୍ତୁ କଂଗ୍ରେସକୁ ମାତ୍ର 52 ସିଟ୍ ମିଳିଥିଲା। ଦର୍ଶକ ବନ୍ଧୁ, ଯାହାକି କଂଗ୍ରେସକୁ ଆଗତ ସମୟରେ ନିଜର ଭୁଲକୁ ଦେଖିବାରେ ସାହାଯ୍ୟ କରିବ ନିଶ୍ଚୟ। ମୁଁ ଆପଣଙ୍କୁ ଇଣ୍ଡିଆ ଏବଂ ଏନଡିଏ ମେଣ୍ଟରେ ଥିବା ଏବେ ସଂଖ୍ୟା ଗଣିତକୁ ଦେଖାଇ ଦେବା ପାଇଁ ଚାହିଁବି। ଏହି ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଇଣ୍ଡିଆ ପାଖରେ ଏବେ 141ଟି ସିଟ୍ ରହିଛି ଏବଂ ଏନଡିଏ ପାଖରେ 331ଟି ସିଟ୍ ରହିଛି। ଏହି ସଂଖ୍ୟା ଗଣିତରେ କେଉଁ କେଉଁ ପ୍ରକାରର ପରିବର୍ତ୍ତନ ଆସିଲେ ଏନଡିଏ ହାରିବ ଏବଂ ଇଣ୍ଡିଆ ଜିତିବ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଅଙ୍କ କଷୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ମୁଁ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ରାଜନୀତିକୁ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆମେ ଓଡ଼ିଶାରେ ରହିଛୁ, ଓଡ଼ିଶାରେ ବିଜୁ ଜନତା ଦଳ ରହିଛି ବା ଆଞ୍ଚଳିକ ପାର୍ଟି ରହିଛି। କିନ୍ତୁ ଆମ ଦେଶରେ ଏମିତି ଅନେକ ଗୁଡ଼ିଏ ରାଜ୍ୟ ରହିଛନ୍ତି, ଆପଣ ସେଠି ଇଣ୍ଡିଆ ଇଣ୍ଡିଆ ପାର୍ଟି କଲେ କିଛି ହେବ ନାହିଁ। ସେଠି କେବଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେଇଥାଏ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟ ଦଳକୁ ପ୍ରାୟ ଲୋକେ ଚିହ୍ନନ୍ତି ନାହିଁ। ଯଦି ବିଜେପି ବନାମ କଂଗ୍ରେସ ବା ସିଧା ବିଜେପି ବନାମ କଂଗ୍ରେସର କଥା କହିବି, ସେମିତି ସିଟ୍ ଆମ ଦେଶରେ 170ଟି ରହିଛି। ଦର୍ଶକ ବନ୍ଧୁ, ରାଜ୍ୟର କଥା ଯଦି କହିବି, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏମିତି ସମସ୍ତ ସ୍ଥାନରେ ଆଜି ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ହିଁ ଲୋକସଭା ସିଟ୍କୁ ନେଇକରି ଟକ୍କର ହେଇଥାଏ। 2019ର ଯଦି ମୁଁ କଥା କହିବି, ଏହି ସମସ୍ତ ସିଟ୍ ମଧ୍ୟରୁ 50% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। 49.9 ପାଖାପାଖି 50% ଭୋଟ ପାଇଥିଲା, ଯେଉଁ ଭୋଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ 2019ରେ ଜିତେଇବାରେ ସାହାଯ୍ୟ କରିଥିଲା। ଏହି ସମୟରେ ରାଜନୈତିକ ସମୀକ୍ଷକମାନେ କିଛି ଆକଳନ କରୁଛନ୍ତି। ସେ ଆକଳନ କ'ଣ ଅଟେ? ଇଣ୍ଡିଆ ଜିତିବ କେମିତି? ଏହି ସଂଖ୍ୟାରେ କେଉଁ ପରିବର୍ତ୍ତନ ହେଲେ ଇଣ୍ଡିଆ ଜିତିବାରେ ସାମାନ୍ୟ ସହଜ ହେବ? 170 ଭିତରୁ ବିଜେପିର ବା ଭାରତୀୟ ଜନତା ପାର୍ଟିର ଯଦି 50ରୁ 60 ସିଟ୍ କମି ଯାଉଛି, ତାହେଲେ ଇଣ୍ଡିଆ ଜିତିବା ସମ୍ଭବ ହେଇପାରେ ବା ଇଣ୍ଡିଆ ଉପରେ କିଛି ଗୋଟିଏ ଭଲ ପ୍ରଭାବ ପଡ଼ିବ। କଂଗ୍ରେସର ସିଟ୍ ଯଦି ଏଇ 70 ସିଟ୍ରେ ନ ବଢ଼ୁଛି, ତାହେଲେ ଇଣ୍ଡିଆ ଜିତିବା ଅସମ୍ଭବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ନିଜର ବଳକୁ ସିଧାସଳଖ ଭାବରେ ବଢ଼ାଇବା ପାଇଁ ପଡ଼ିବ, କାରଣ ଏଠି ମେଣ୍ଟର ସାହାଯ୍ୟ ନୁହେଁ, ଏଠି କଂଗ୍ରେସକୁ ନିଜକୁ ନିଜେ ଶକ୍ତିଶାଳୀ କରିବା ପାଇଁ ପଡ଼ିବ, କାରଣ ଏଠି ଟକ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ହେଇଥାଏ। ଏହି ସମୟରେ କର୍ଣ୍ଣାଟକର ସମୀକରଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରତ୍ୟେକ ରାଜ୍ୟର ସମୀକରଣ ନ ଜାଣିଲେ ଆପଣ 2024ର ସମୀକରଣକୁ ବୁଝିପାରିବେ ନାହିଁ। ଏଠି ଅନେକ ଗୁଡ଼ିଏ ସମୀକରଣ ଥିଲା, କିନ୍ତୁ ଜେଡିଏସ୍ ସାମାନ୍ୟ ଦୁର୍ବଳ ହେବା ପରେ ବିଜେପି ବନାମ କଂଗ୍ରେସ ହିଁ ଏହି ସ୍ଥାନରେ ଅଛି ବୋଲି କୁହାଯାଉଛି।
କଂଗ୍ରେସ ଏଠି ଭଲ କରିପାରେ, କାରଣ ବିଧାନସଭା କନଫିଡେନ୍ସ ଦେଇଛି, ଆତ୍ମବିଶ୍ୱାସ ଦେଇଛି। କର୍ଣ୍ଣାଟକକୁ ଦେଖି କଂଗ୍ରେସ ବହୁତ ଖୁସି ମଧ୍ୟ ହୋଇଛି ଏବଂ ଆଗକୁ ବଢ଼ିବା ପାଇଁ ଶକ୍ତି ଜୁଟେଇଛି। କଂଗ୍ରେସ ଯଦି ନିର୍ବାଚନରେ ବା ସାଧାରଣ ନିର୍ବାଚନରେ ଲୋକସଭା ସିଟ୍ରେ କର୍ଣ୍ଣାଟକରୁ ଭଲ କରେ, ତାହେଲେ କଂଗ୍ରେସ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି, ଭଲ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। 2024ର ସଂଖ୍ୟା ଗଣିତକୁ ସାଧାରଣ ଭାବରେ ଗାଣିତିକ ଫର୍ମୁଲାରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ମୁଁ ଏଠି ଯଦି ଶବ୍ଦର ବ୍ୟବହାର କରୁଛି, ଏବେ ଏନଡିଏ ପାଖରେ ରହିଛି 329ଟି ସିଟ୍। ଯଦି 329ଟି ସିଟ୍ରୁ 100 ନ କମେ, ତାହେଲେ ଇଣ୍ଡିଆ ଜିତିବା ଅସମ୍ଭବ ହୋଇପଡ଼ିବ। ଏହାର ଅର୍ଥ ହେଉଛି 329 ସିଟ୍ରୁ ଯଦି 100 ସିଟ୍ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ମିଶି ନ କମିବ, ତାହେଲେ ଇଣ୍ଡିଆ ଜିତିବା ଅସମ୍ଭବ। ଏଇ 100 ସିଟ୍ କମିବା କିନ୍ତୁ ଅସମ୍ଭବ ଅଟେ। ଗୋଟିଏ ପ୍ରକାରର 100 ସିଟ୍କୁ କମାଇବା ବା 100 ସିଟ୍ରେ ପ୍ରଭାବ ପକାଇବା ଇଣ୍ଡିଆ ପାଇଁ, ମେଣ୍ଟ ପାଇଁ, କଂଗ୍ରେସ ପାଇଁ, ବିରୋଧୀ ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ, ତା ପର ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି 2024ରେ ବଦଳିଯିବ କି ସଂଖ୍ୟା ଗଣିତ? 329ରୁ ଯଦି ମୁଁ 100 ମାଇନସ୍ କରିଦେଉଛି, ରହୁଛି 229, ମ୍ୟାଜିକ୍ ନମ୍ବର ରହୁଛି 272। ତାହେଲେ କିଛି ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ। ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ଏହାରି ମଧ୍ୟରେ ଆମ ଦେଶର ରାଜ୍ୟଗୁଡ଼ିକୁ ମୁଁ ତିନୋଟି ବର୍ଗରେ ବିଭକ୍ତ କରିଦେବି 2024 ପାଇଁ, ଯେଉଁ ବର୍ଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତିନୋଟି କ୍ଲାସିଫିକେସନ ବା ବର୍ଗ କ'ଣ ଅଟେ, ତା ଉପରେ ନଜର ପକାଇ ନେବା। ଆମ ଦେଶରେ ତିନି ପ୍ରକାର ରାଜ୍ୟ ରହିଛନ୍ତି। ଗୋଟିଏ ରହୁଛନ୍ତି ଭାରତୀୟ ଜନତା ପାର୍ଟି ବନାମ କଂଗ୍ରେସ, ଯେଉଁ ରାଜ୍ୟରେ ଯାହା ମୁଁ ପୂର୍ବରୁ କହୁଥିଲି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହୁଏ। ଅନ୍ୟ କିଛି ରାଜ୍ୟ ରହିଛି ଯେଉଁ ରାଜ୍ୟରେ ମେଣ୍ଟ ବନାମ ମେଣ୍ଟ ହୁଏ। ମାନେ ଏବେ ଯଦି ଆମେ ଦେଖିବା, ଇଣ୍ଡିଆ ମେଣ୍ଟ ରହିଛି ଏବଂ ଏନଡିଏ ମେଣ୍ଟ ରହିଛି। ଯଦି ଆଗକୁ ସାଧାରଣ ନିର୍ବାଚନ ହୁଏ, ତାହେଲେ ଏଠାରେ ମେଣ୍ଟ ବନାମ ମେଣ୍ଟ ବା ଏନଡିଏ ବନାମ ଇଣ୍ଡିଆ ରହିବ। ତୃତୀୟ ଦଳ ବା ତୃତୀୟ ରାଜ୍ୟ ଗୁଡ଼ିକ ହେଉଛନ୍ତି ଆଞ୍ଚଳିକ ଦଳର ପଲ୍ଲା ଭାରି। ଆଞ୍ଚଳିକ ଦଳର ପଲ୍ଲା ଏହି ସ୍ଥାନରେ ଭାରି ରହିଛି। ଏହି ସମୟରେ ଯେଉଁମାନେ ବଡ଼ ବଡ଼ ବିରୋଧୀ ଦଳ ରହିଛନ୍ତି, ସେମାନଙ୍କୁ ଏମାନଙ୍କର ହାତ ଧରିବା ପାଇଁ ପଡ଼େ, ନଚେତ୍ ଏହି ଦଳ ଗୁଡ଼ିକ ସେହି ସ୍ଥାନରେ ଦବଦବା ରହିଥିବାରୁ ସେମାନଙ୍କର ସଂଖ୍ୟା ଉପରେ ହିଁ ସବୁକିଛି ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇବା। ଏନଡିଏ ବନାମ ଇଣ୍ଡିଆର ଯେତେବେଳେ ମୁଁ କଥା କହୁଛି, ଗୋଟିଏ ବଡ଼ ରାଜ୍ୟର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିହାରକୁ ଉଦାହରଣ ରୂପରେ ନିଆଯାଇପାରେ। ଦର୍ଶକ ବନ୍ଧୁ, ଏନଡିଏରେ ଭାରତୀୟ ଜନତା ପାର୍ଟି, ଏଲଜେପି, HAM, VIP ଏମିତି କିଛି ଛୋଟ ଛୋଟ ଦଳ ରହିଛନ୍ତି। ଅନ୍ୟପଟେ ଯଦି ମୁଁ ଦେଖିବି, ଇଣ୍ଡିଆରେ ଜେଡିୟୁ ରହିଛି, ଆରଜେଡି ରହିଛି, କଂଗ୍ରେସ ରହିଛି, ସିପିଆଇଏମ୍ ରହିଛନ୍ତି ଏବଂ ଏହାରି ମଧ୍ୟରେ ଗୋଟିଏ ପ୍ରକାର ଟକ୍କର ହୁଏ ଯେ ନୀତିଶ କୁମାର କେତେବେଳେ ନିଜର କଥାକୁ ବଦଳେଇବେ, ନିଜର ଦଳକୁ ବଦଳେଇବେ, ନିଜର ସ୍ଥାନକୁ ବଦଳେଇବେ, ତାଙ୍କ ଉପରେ ସବୁକିଛି ନିର୍ଭର କରିଯାଏ। କେବେ ଏପଟେ ତ କେବେ ସେପଟେ, ତାଙ୍କର ନୀତି ଅନୁଯାୟୀ ରାଜନୈତିକ ବାତାବରଣ ପରିବର୍ତ୍ତନ ହୁଏ। 2024 ପୂର୍ବରୁ କ'ଣ ହେବ, 9 ଘଣ୍ଟା ପରେ କ'ଣ ହେବ ବା 8 ମାସ ପରେ କ'ଣ ହେବ, କେହି ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ବିହାରର ରାଜନୀତି ମଧ୍ୟ ଅନେକ ପ୍ରକାରରେ ରାଜନୀତିର ଶେଷ ମୁହୂର୍ତ୍ତର ଖେଳ ଉପରେ ନିର୍ଭର କରିଥାଏ। ନୀତିଶଙ୍କର କଥା ଯଦି ମୁଁ କହିବି, ନୀତିଶକୁ ରାଜନୈତିକ ମାହୋଲରେ କୁହାଯାଏ ଯେ ଯୁଆଡ଼େ ବର୍ଷା ସିଆଡ଼େ ଛତା ଏବଂ ନୀତିଶ ଅନେକ ଗୁଡ଼ିଏ ଅଙ୍କ ବିଗାଡ଼ି ଦିଅନ୍ତି ବା ଅନେକ ଗୁଡ଼ିଏ ଅଙ୍କକୁ ଧରି ନିଅନ୍ତି। ସିଏ ଯାହା ପଟକୁ ଯାଆନ୍ତି, ସିଏ ସରକାର କରେ ଏବଂ ଶେଷରେ ସେ ମୁଖ୍ୟମନ୍ତ୍ରୀ ରହିଯାଆନ୍ତି। ତେବେ ନୀତିଶଙ୍କର ପଲ୍ଲା କ'ଣ ରହିବ ଆସନ୍ତା ସମୟରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ସମୀକରଣ ସାମ୍ନାକୁ ଆସୁଛି। ଏହି ସମୟରେ ମହାରାଷ୍ଟ୍ରର କଥା ମଧ୍ୟ ଆପଣଙ୍କ ପାଖରେ ଉଦାହରଣ ମୁଁ ସୃଷ୍ଟି କରିପାରେ, କାରଣ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ସେହି ସ୍ଥାନରେ ରହିଛି। ଯଦି ମୁଁ ମହାରାଷ୍ଟ୍ରର କଥା କହିବି, ଶିବସେନା ରହିଛି, କଂଗ୍ରେସ ରହିଛି, ଏନସିପି ରହିଛି। ଗୋଟିଏ ସମୟରେ ଏମିତି ଘଟିଲା ଯେ ଉଦ୍ଧବ ଗୋଷ୍ଠୀ, ସିନ୍ଦେ ଗୋଷ୍ଠୀ ଅଲଗା ହେଇଗଲେ, ଏମିତି ତିନୋଟି ଦଳ ମିଶି ଶାସନ କଲେ ଯାହାକୁ ନେଇ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଏବେ ମଧ୍ୟ ଯେଉଁ ଦଳଗୁଡ଼ିକ ମିଶି ଶାସନ କରୁଛନ୍ତି, ସେମାନଙ୍କର ମଧ୍ୟ ଆଗ ପଛ ମିଶିବା ବିଭିନ୍ନ ପ୍ରକାରରେ କଷ୍ଟକର ବୋଲି କୁହାଯାଇପାରେ। ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଆଇଡିଓଲୋଜି ଅଲଗା ଅଲଗା ଅଟେ, କିନ୍ତୁ ସତ୍ତା ପାଇଁ, କ୍ଷମତା ପାଇଁ କିଏ କାହା ହାତ ଧରୁଛି, କିଏ କାହା ପଟକୁ ଯାଉଛି, ମହାରାଷ୍ଟ୍ରରେ ସେ ପ୍ରକାର ଏକ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ମହାରାଷ୍ଟ୍ରର କଥା ବର୍ଣ୍ଣନା ନ କଲେ ମଧ୍ୟ ଚଳିବ, କାରଣ ସାରା ଦେଶବାସୀ ବର୍ଷ ତମାମ ଏହି ପୁରା ଘଟଣାଟିକୁ ଦେଖିଛନ୍ତି। ଉତ୍ତରପ୍ରଦେଶ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ଉତ୍ତରପ୍ରଦେଶର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କାରଣ ଉତ୍ତରପ୍ରଦେଶରୁ ପ୍ରାୟ ପ୍ରଧାନମନ୍ତ୍ରୀମାନେ ରହିଥାନ୍ତି। ଉତ୍ତରପ୍ରଦେଶର 80ଟି ସିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି 80ଟି ସିଟ୍ ଭିତରେ ଯଦି ମୁଁ ଉତ୍ତରପ୍ରଦେଶର କଥା କହିବି, ଏମାନଙ୍କର ଜନତା କେତେବେଳେ କେଉଁ ଆଡ଼କୁ ଯିବେ ସେ ବିଷୟରେ ଅଧିକ ସୂଚନା ମଧ୍ୟ ଦିଆଯାଇ ନପାରେ।
ଯଦି ମୁଁ ଉତ୍ତରପ୍ରଦେଶର କଥା କହୁଛି, ଏ ସ୍ଥାନରେ 80ଟି ସିଟ୍ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ମୁଁ ଯଦି ଦେଖିବି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ରହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି 2019 ମସିହାରେ ଏହାରି ମଧ୍ୟରୁ 62ଟି ସିଟ୍ ଜିତିଥିଲା, ଉତ୍ତରପ୍ରଦେଶରେ 62ଟି ସିଟ୍ ଜିତିଥିଲା ଦର୍ଶକ ବନ୍ଧୁ। ଏବଂ କୁହାଯାଉଛି ଯେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ଦ୍ୱନ୍ଦ୍ୱ ରହିଛି। ଭାବନ୍ତୁ, ସମାଜବାଦୀ ପାର୍ଟିର ଜଣେ ବ୍ୟକ୍ତି ସମାଜବାଦୀ ପାର୍ଟିକୁ ଭୋଟ ଦେବା ପାଇଁ ଚାହୁଁନାହିଁ, ତାର ବିଭିନ୍ନ ପ୍ରକାର କ୍ରୋଧ ରହିଛି। କଂଗ୍ରେସକୁ ସେମାନେ ମଧ୍ୟ ଭୋଟ ଦେବା ପାଇଁ ଯାଉନାହାନ୍ତି। ସେହି ସମୟରେ ବାଧ୍ୟ ହୋଇ ସେମାନେ ହେଇପାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇପାରନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ସମୀକରଣ ବଦଳିପାରେ। ଏମିତି ହେଇପାରେ ଭାରତୀୟ ଜନତା ପାର୍ଟିର ଅନେକ ଭୋଟ ଅନ୍ୟ ପଟକୁ ଯାଇପାରେ, କିନ୍ତୁ କେଉଁ ଦଳ କେତେ ସଂଖ୍ୟା କେଉଁ ଆଡ଼ିକି ନେବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳେ। ବିରୋଧୀଙ୍କୁ କ'ଣ ଦରକାର ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କୁହାଯାଏ ବିରୋଧୀଙ୍କୁ ଦରକାର ସ୍ପଷ୍ଟ ଆଭିମୁଖ୍ୟ, ଶକ୍ତିଶାଳୀ ମେଣ୍ଟ, ପ୍ରଚାର, ତୃଣମୂଳ ସ୍ତରରେ ପହଞ୍ଚିବା। ଏହି ଚାରିଟି ଅସ୍ତ୍ର ଯଦି ବିରୋଧୀ କରିବା ଆରମ୍ଭ କରନ୍ତି ଏବଂ ପ୍ରତ୍ୟେକ ପ୍ରକାରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ଭଳି କାର୍ଯ୍ୟ କରିପାରେ। ତାପରେ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଯେତେବେଳେ ମୁଁ ବିରୋଧୀଙ୍କର କଥା କହୁଛି, ସେହି ସମୟରେ ବିରୋଧୀଙ୍କୁ ଏ ସମସ୍ତ ଶକ୍ତିକୁ ପ୍ରୟୋଗ କରିବା ପାଇଁ ପଡ଼ିବ ଏବଂ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ 2023ର କଥା ଯଦି ମୁଁ କହିବି, 2023ରେ ଆମେ ଅଛୁ, 2024 ପାଇଁ ଯଦି ବିରୋଧୀ ଶକ୍ତିଶାଳୀ ନ ହୁଅନ୍ତି ତାହେଲେ ମୋଦି ହିଁ ପ୍ରଧାନମନ୍ତ୍ରୀ ହୋଇଯିବେ। ଏବଂ କୁହାଯାଏ ଯେ ଅନେକ ଥର ଯଦି ଜଣେ ଶାସକ ରହିଥାଏ ଏକ ଛତ୍ରବାଦ ସୃଷ୍ଟି ହୁଏ, ସେପରି ଏକ ପରିସ୍ଥିତି ସୃଷ୍ଟି ହେବ କି ତାକୁ ନେଇ ମଧ୍ୟ ରାଜନୈତିକ ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ।